ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ସବୁଦିନ ପରି ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲ୍ ନୂଆ ଆସିଥିଲେ ଆମ ଭିଡ଼ିଓ ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ତେବେ ବିଜେଡିରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗତକାଲି ସନ୍ଧ୍ୟାରେ ଉଠାଇ ନେଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା EOW। ତେବେ ଗତକାଲି ସନ୍ଧ୍ୟା ସମୟରେ EOWର 8 ଜଣ ଅଧିକାରୀ ତାଙ୍କ ୟୁନିଟ୍ 6 ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରୁ ଉଠାଇ ନେଇ ଜେରା ଆରମ୍ଭ କରିଛି। ତେବେ ମୋଟା ଅଙ୍କର ଅର୍ଥ ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚରେ ରୁଜୁ ହୋଇଥିବା ମାମଲା 26/2020ର ତଦନ୍ତ ପାଇଁ ତାଙ୍କୁ ଜେରା କରାଯାଇଥିଲା। ତେବେ ଭୁବନେଶ୍ୱର EOW ଅଫିସରେ ତାଙ୍କ ମାମଲାର ଆଇଓଙ୍କ ସମେତ 5 ଜଣ ଅଧିକାରୀ ଜେରା କରିଛନ୍ତି। ଜାନୁଆରୀ ପ୍ରଥମ ଭାଗ ସୁଦ୍ଧା ଭାରତରେ କରୋନା ଟିକାକୁ ଅନୁମତି ମିଳିବାର ସମ୍ଭାବନା, ଏମ୍ସ ମୁଖ୍ୟଙ୍କର ସୂଚନା। ତେବେ କରୋନା ଟିକାକୁ ସାରା ଦେଶର ଲୋକେ ଅପେକ୍ଷା କରିଥିବା ବେଳେ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଆଜି କହିଛନ୍ତି ଯେ ଚଳିତ ମାସ ଶେଷ କିମ୍ବା ଜାନୁଆରୀ ପ୍ରଥମ ଭାଗ ସୁଦ୍ଧା ଟିକା ଆସିଯିବ ବୋଲି ସେ ଆଶା କରୁଛନ୍ତି। ତେବେ ସେ କହିଛନ୍ତି ଯେ ଭାରତରେ ଟିକାଗୁଡ଼ିକର ପରୀକ୍ଷଣ ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ଏହି ଟିକାଗୁଡ଼ିକୁ ଲୋକମାନଙ୍କୁ ଦେବା ପାଇଁ ଚଳିତ ମାସ ଶେଷ କିମ୍ବା ଜାନୁଆରୀ ପ୍ରଥମ ଭାଗ ସୁଦ୍ଧା ଭାରତୀୟ ଔଷଧ ମହାନିୟନ୍ତ୍ରକଙ୍କଠାରୁ ଜରୁରୀକାଳୀନ ଭିତ୍ତିରେ ଅନୁମତି ମିଳିଯିବ। ହୀରାକୁଦ ଜଳଭଣ୍ଡାର ମଧ୍ୟରେ ହେବ କେଜ୍ କଲଚର ମାଛ ଚାଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର 15ଟି ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହୀରାକୁଦ ଜଳଭଣ୍ଡାର ମଧ୍ୟରେ ପଞ୍ଜୁରୀ ମାଛ ଚାଷ ପାଇଁ ବିଭିନ୍ନ ଉଦ୍ୟୋଗମାନଙ୍କ ସହିତ ଚୁକ୍ତିପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଅନଲାଇନ୍ ସେବା ଦ୍ୱାରା ମାଛ ଚାଷୀ ଓ ଉଦ୍ୟୋଗୀମାନେ ଘରେ ରହି ଅନଲାଇନ୍ ଜରିଆରେ ବିଭିନ୍ନ ସରକାରୀ ଯୋଜନାର ସୁବିଧା ପାଇପାରିବେ। ତେବେ ଡଙ୍ଗାର ପଞ୍ଜୀକରଣ ଓ ଲାଇସେନ୍ସ ପ୍ରାପ୍ତି, ଲବଣାକ୍ତ ଜଳର ମାଛ ଚାଷର ପଞ୍ଜୀକରଣ, ବିଭିନ୍ନ ଯୋଜନାରେ ରିହାତିର ଲାଭ ଆଦି ଅନେକ କାର୍ଯ୍ୟ ସୁବିଧାରେ ହୋଇପାରିବ। ଆପଣ ଖାଉଥିବା ମହୁରେ ମିଶୁଛି ଚୀନରୁ ଆସୁଥିବା ସୁଗାର ସିରପ୍। ତେବେ ମହୁରେ ଥିବା ଔଷଧୀୟ ଗୁଣ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ତେବେ ଆପଣ ଜାଣିଛନ୍ତି କି ବଜାରରେ ମିଳୁଥିବା ମହୁ କେତେ ଶୁଦ୍ଧ? ତେବେ ଦାମୀ ଓ ଜଣାଶୁଣା ବ୍ରାଣ୍ଡ ଦେଖି କିଣୁଥିବା ମହୁ କେତେ ଶୁଦ୍ଧ କେବେ ଭାବିଛନ୍ତି କି? ଆଜି ଆମେ ଆପଣଙ୍କୁ ଏକ ରିପୋର୍ଟ ବାବଦରେ କହିବୁ ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିପାରେ। କେନ୍ଦ୍ର ବିଜ୍ଞାନ ଏବଂ ପରିବେଶ ସେଣ୍ଟର ଏହାର ଅନୁସନ୍ଧାନରେ ଜାଣିବାକୁ ପାଇଛି ଯେ ଦେଶର ଅନେକ ବଡ଼ ବଡ଼ ବ୍ରାଣ୍ଡ ପ୍ରସ୍ତୁତ କରୁଥିବା ମହୁରେ ଅପମିଶ୍ରଣ କରାଯାଉଛି। ତେବେ ଏହି କମ୍ପାନୀଗୁଡ଼ିକ ମହୁରେ ଚୀନରୁ ଆସୁଥିବା ଚିନି ସିରପ୍ ବା ସୁଗାର ସିରପକୁ ମହୁରେ ମିଶାଇ ବିକ୍ରି କରୁଛନ୍ତି। ବଦଳିଲା ସରକାରୀ କର୍ମଚାରୀଙ୍କ ପଦୋନ୍ନତି ନିୟମ। ତେବେ ବଦଳିଛି ସରକାରୀ କର୍ମଚାରୀଙ୍କ ପଦୋନ୍ନତି ନିୟମ। ଏଣିକି ପ୍ରତିବର୍ଷ ଡିସେମ୍ବର ମାସରେ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦେବା ଲାଗି ରାଜ୍ୟ ସରକାର ପ୍ରଚଳିତ ଆଇନରେ ବିଧିବଦ୍ଧ ପରିବର୍ତ୍ତନ ଆଣିଛନ୍ତି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାମଦେବ ବାବାଙ୍କ ସ୍ପେଶାଲ ଖେଚୁଡ଼ି, ମାସକେ କମିବ 10 କେଜି ଓଜନ। ତେବେ ମୋଟାପଣକୁ ନେଇ ଆଜିକାଲି ପ୍ରାୟତଃ ସମସ୍ତେ ଚିନ୍ତିତ। କିଏ ଜିମ୍ ଯାଉଛି ତ କିଏ ପାର୍କରେ ସକାଳୁ ସକାଳୁ ଧାଉଁଛି, କେହି କେହି ଔଷଧ ବି ଖାଉଛନ୍ତି। ହେଲେ ଆଜିକାଲି ବହୁତ ଲୋକ ଆୟୁର୍ବେଦିକ ଉପରେ ବେଶୀ ଭରସା କରୁଥିବାର ଦେଖିବାକୁ ମିଳୁଛି। ଆଉ ଆୟୁର୍ବେଦିକ କହିଲେ ମାନେ ଏବେ ଲୋକେ ବାବା ରାମଦେବଙ୍କୁ ହିଁ ବୁଝାଉଛନ୍ତି। ତେବେ ଆଜ୍ଞା ହଁ, ରାମଦେବ ବାବା ଏବେ ଏମିତି ଖେଚୁଡ଼ି ବନାଉଛନ୍ତି ଯାହାକୁ ଖାଇଲେ ମାସକରେ 10 କେଜି ଓଜନ କମିଯିବ। ବାବା ରାମଦେବଙ୍କର ଏହି ଓଜନ କମାଇବା ଖେଚୁଡ଼ି ବହୁତ ସ୍ୱାଦିଷ୍ଟ ଏବଂ ପୌଷ୍ଟିକ। ଏହାଦ୍ୱାରା ଓଜନ ଅଧିକ ବେଗରେ କମିବାକୁ ଲାଗିଥାଏ। ତେବେ ଏହି ଖେଚୁଡ଼ିକୁ ପୁଷ୍ଟାହାର ଖେଚୁଡ଼ି ବୋଲି ମଧ୍ୟ କୁହାଯାଉଛି। ଏଥିରେ ସଠିକ୍ ମାତ୍ରାରେ ପ୍ରୋଟିନ୍, କାର୍ବୋ, ଭିଟାମିନ୍ ଆଉ ମିନେରାଲ୍ସର ମିଶିକରି ରହିଛି। HDFC ବିରୋଧରେ RBIର ବଡ଼ କାର୍ଯ୍ୟାନୁଷ୍ଠାନ, ଡିଜିଟାଲ ଗତିବିଧି ଓ ନୂଆ କ୍ରେଡିଟ୍ କାର୍ଡ ଜାରି ଉପରେ ରୋକ। ତେବେ ବିଭିନ୍ନ ଅନଲାଇନ୍ ସେବା ବାରମ୍ବାର ଟେକ୍ନିକାଲ ସମସ୍ୟା କାରଣରୁ ବ୍ୟାହତ ହେଉଥିବାରୁ HDFC ବ୍ୟାଙ୍କକୁ ଏକ ଝଟକା ଲାଗିଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ HDFCର ନୂଆ ଡିଜିଟାଲ ଲଞ୍ଚ ଓ ନୂଆ କ୍ରେଡିଟ୍ କାର୍ଡ ଜାରି ଉପରେ ରୋକ ଲଗାଇଛନ୍ତି। ଅସ୍ଥାୟୀ ଭାବେ ଏହିସବୁ ସେବା ଉପରେ ରୋକ ଲାଗିଛି। ଆହୁରି ମଧ୍ୟ କୁହାଯାଇଛି ଯେ କେଉଁଠି ସମସ୍ୟା ଅଛି ବ୍ୟାଙ୍କ ସେ ଦିଗରେ ଯତ୍ନବାନ ହୋଇ ସମାଧାନର ରାସ୍ତା ବାହାର କରିବା ଦରକାର। ଗାଈମାନଙ୍କୁ ଥଣ୍ଡାରୁ ରକ୍ଷା କରିବାକୁ ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ପ୍ରତ୍ୟେକ ଗାଈଙ୍କୁ ଶୀତବସ୍ତ୍ର ଯୋଗାଇବାକୁ ସରକାର ପ୍ରସ୍ତୁତ। ତେବେ ଗାଈମାନଙ୍କୁ ଥଣ୍ଡାରୁ ସୁରକ୍ଷା ଦେବାକୁ ଉତ୍ତରପ୍ରଦେଶ ସରକାର ଏକ ବିଶେଷ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ଗାଈମାନଙ୍କ ପାଇଁ ସରକାରଙ୍କ ତରଫରୁ ବିଶେଷ କିଟ୍ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏହା ସହିତ ପଶୁପାଳନ ବିଭାଗ ପଶୁ ଚିକିତ୍ସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଥଣ୍ଡା ଦିନମାନଙ୍କରେ ଗୋଶାଳାରେ ରହୁଥିବା ଗାଈମାନଙ୍କୁ କିଭଳି ସୁରକ୍ଷା ଓ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ଉଚିତ ବ୍ୟବସ୍ଥା କରନ୍ତୁ। ତେବେ ଏନେଇ ସରକାରଙ୍କ ପକ୍ଷରୁ ଝୋଟରେ ତିଆରି ଥଳିକୁ କାଟି କିଭଳି ଗାଈମାନଙ୍କ ପାଇଁ କଟ୍ ପ୍ରସ୍ତୁତ କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାକି ଥଣ୍ଡାରୁ ରକ୍ଷା କରିବାକୁ ଗାଈମାନେ ପିନ୍ଧିପାରିବେ। ଏହି ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ ମନରେଗା ଯୋଜନାରେ ଏଭଳି କାମ ଶ୍ରମିକମାନଙ୍କୁ ଯୋଗାଇ ଦିଆଯିବ ବୋଲି ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ଏୟାର ଇଣ୍ଡିଆକୁ ସଙ୍କଟରୁ ଉଦ୍ଧାର କରିବାକୁ ପ୍ରସ୍ତୁତ ହେଉଛନ୍ତି କମ୍ପାନୀର କର୍ମଚାରୀ। ତେବେ ପ୍ରତି କର୍ମଚାରୀ ଦେବେ 1 ଲକ୍ଷ ଟଙ୍କା। 14 ଡିସେମ୍ବରରେ ହେବ ନିଲାମ। ତେବେ ପାଖାପାଖି 90,000 କୋଟି ଟଙ୍କା କରଜରେ ଥିବା ସରକାରୀ ବିମାନ କମ୍ପାନୀ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଏଭଳି ସଙ୍କଟରୁ କମ୍ପାନୀକୁ ଉଦ୍ଧାର କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି କମ୍ପାନୀର କର୍ମଚାରୀମାନେ। ତେବେ ଡିସେମ୍ବର 14 ତାରିଖରେ ଏୟାର ଇଣ୍ଡିଆ ନିଲାମ ହେବା ପୂର୍ବରୁ କର୍ମଚାରୀମାନେ ଏକ ଆର୍ଥିକ ଭାଗିଦାରୀ ସହ ମିଶି ନିଲାମରେ ଭାଗ ନେବେ ବୋଲି ଏକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 7.5 ଘଣ୍ଟାର ଆଲୋଚନା ପରେ ବି ବାହାରି ପାରିଲାନି ଚାଷୀ ଆନ୍ଦୋଳନର ନିଷ୍କର୍ଷ। କୃଷିମନ୍ତ୍ରୀ କହିଲେ ଆଲୋଚନା ସଫଳ, ଏମ୍ଏସ୍ପି ଥିଲା, ଆଗକୁ ରହିବ। ତେବେ ଦୀର୍ଘ 7.5 ଘଣ୍ଟାର ଆଲୋଚନା ପରେ ବି ବାହାରି ପାରିଲାନି ଚାଷୀ ଆନ୍ଦୋଳନର ନିଷ୍କର୍ଷ। ତେବେ ଆଲୋଚନା ସଫଳ ହୋଇଥିବାର କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କହିଛନ୍ତି, ମୁଖ୍ୟତଃ ଭାବରେ ନୂଆ କୃଷି ଆଇନରେ ଥିବା 3ଟି ବିନ୍ଦୁ ଉପରେ କୃଷକଙ୍କର ଚିନ୍ତା ରହିଛି। ତେବେ ସେହିସବୁ ସମସ୍ୟାର ସମାଧାନ ପାଇଁ ସରକାର ଖୋଲା ମନରେ ଚାଷୀ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଛନ୍ତି। ଏଥିପାଇଁ ଆସନ୍ତା 5 ତାରିଖରେ ପୁଣି କୃଷକମାନଙ୍କ ସହ ବୈଠକ ହେବ। ତେବେ କୃଷକମାନେ ଆନ୍ଦୋଳନରୁ ଓହରି ଯିବାକୁ ସେ ଅପିଲ କରିଛନ୍ତି। ତେବେ ଅନ୍ୟପଟେ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଆନ୍ଦୋଳନକାରୀ ଚାଷୀ। କହିଛନ୍ତି, ଆସନ୍ତାକାଲି ଦିନ 11ଟାରେ କୃଷକ ସଂଗଠନ ପ୍ରତିନିଧିମାନଙ୍କର ବୈଠକ ବସିବ। ଏଥିରେ ଆଜିର ବୈଠକରେ କ'ଣ ସବୁ ଚର୍ଚ୍ଚା ହୋଇଛି ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହେବ। ତାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବ୍ୟାପୁଛି ଚାଷୀ ଆନ୍ଦୋଳନ। ଚାଷୀଙ୍କୁ ପ୍ରତାରଣା ଅଭିଯୋଗରେ ପଦ୍ମବିଭୂଷଣ ଫେରାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ। ତେବେ ତେଜୁଛି ଚାଷୀ ଆନ୍ଦୋଳନ। ଅଷ୍ଟମ ଦିନରେ ପହଞ୍ଚିଥିବା ଆନ୍ଦୋଳନର ଉଗ୍ର ରୂପ ନେଇଛି। ବରିଷ୍ଠ ଅକାଳୀ ଦଳ ନେତା ତଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ପଦ୍ମବିଭୂଷଣ ସମ୍ମାନ ଫେରାଇ ଦେଇଛନ୍ତି। ନୂଆ କୃଷି ଆଇନ ପ୍ରଣୟନ କରି ସରକାର ଚାଷୀଙ୍କୁ ପ୍ରତାରଣା ଦେଉଥିବା ଅଭିଯୋଗ କରି ସେ ପଦ୍ମବିଭୂଷଣ ଫେରାଇଛନ୍ତି। ତେବେ ପଞ୍ଜାବର ଚାରିଥର ମୁଖ୍ୟମନ୍ତ୍ରୀ ରହିଥିବା ପ୍ରକାଶ ସିଂ ବାଦଲ ପଦ୍ମବିଭୂଷଣ ସମ୍ମାନ ଫେରାଇବାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜନୈତିକ କ୍ୟାରିୟରକୁ ନେଇ ସୁପରଷ୍ଟାର ରଜନୀକାନ୍ତଙ୍କ ଘୋଷଣା। ଜାନୁଆରୀରେ ନୂଆ ରାଜନୈତିକ ଦଳ କରିବେ ଲଞ୍ଚ। ତେବେ ଡିସେମ୍ବର 31ରେ ହେବ ବିଧିବଦ୍ଧ ଘୋଷଣା। ଜାନୁଆରୀରେ ନିଜ ରାଜନୈତିକ ଦଳ ଲଞ୍ଚ କରିବେ ରଜନୀକାନ୍ତ। ଡିସେମ୍ବର 31ରେ ଏନେଇ ସେ ବିଧିବଦ୍ଧ ଭାବରେ ଘୋଷଣା କରିବେ। ଏନେଇ ନିଜେ ରଜନୀକାନ୍ତ ଟ୍ୱିଟ୍ କରିଛନ୍ତି। ତେବେ ରଜନୀକାନ୍ତଙ୍କର ରାଜନୈତିକ ପ୍ରବେଶ ନେଇ ନାନା ଆକଳନ ଜାରି ରହିଛି। ତେବେ ରଜନୀକାନ୍ତ ନିଜ ଦଳ ଗଢ଼ି ରାଜନୀତିକୁ ପ୍ରବେଶ କଲେ ଏହା ତାମିଲନାଡୁ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିବାର ବେଶ୍ ସମ୍ଭାବନା ରହିଛି। ପୁଅ ଓ ବୋହୂ ପଚାରୁନଥିବାରୁ ନିଜର ସମ୍ପତ୍ତିକୁ ମୋଦିଙ୍କ ନାମରେ କରିବାକୁ ନିଷ୍ପତ୍ତି ନେଲେ ବୃଦ୍ଧା। ତେବେ ଉତ୍ତରପ୍ରଦେଶର ମୌନପୁରୀ ତହସିଲରେ ବସବାସ କରୁଥିବା ଜଣେ ବୃଦ୍ଧ ମହିଳା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ନିଜର ସମସ୍ତ ଜମି କବଲା କରିଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟର ବିକାଶ ବ୍ଲକ ଅନ୍ତର୍ଗତ କିଶନୀର ଚିତ୍ରୟନ ଗ୍ରାମର ପୁରନ ଲାଲଙ୍କ 87 ବର୍ଷୀୟ ପତ୍ନୀ ବିଟନ ଦେବୀ ନିକଟରେ ତାଙ୍କ ନାମରେ ଥିବା ଜମିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମରେ କରିଦେବାକୁ ନିଷ୍ପତ୍ତି ନେଇ ତହସିଲର ଓକିଲ କୃଷ୍ଣ ପ୍ରତାପ ସିଂଙ୍କ ନିକଟରେ ପହଞ୍ଚିଥିଲେ। ବିଟନ ଦେବୀ ତହସିଲରେ ପହଞ୍ଚି ଓକିଲ କୃଷ୍ଣ ପ୍ରତାପ ସିଂଙ୍କୁ କହିଥିଲେ, ମୁଁ ମୋର 12 ବିଘା ଜମିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ କରିଦେବାକୁ ଚାହୁଁଛି, କାରଣ ମୋ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଛି। ମୋର ଦୁଇ ପୁଅ ବୋହୂ ମୋତେ ପଚାରୁନାହାନ୍ତି କି ଯତ୍ନ ବି ନେଉନାହାନ୍ତି। ତେବେ ସରକାରଙ୍କ ପକ୍ଷରୁ ମିଳୁଥିବା ବୃଦ୍ଧାବସ୍ଥା ପେନ୍ସନରୁ ମୁଁ ଚଳୁଛି। ସ୍ୱାମୀ ଓ ମୋ ନାମରେ ଥିବା ସମ୍ପତ୍ତିକୁ ମୁଁ ଦୁଇ ପୁଅ ମଧ୍ୟରୁ କାହାରିକୁ ଦେବାକୁ ଚାହୁଁନି। ଅନଲାଇନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ ଟ୍ୟାବଲେଟ୍। ତେବେ ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ମମତା କହିଛନ୍ତି ଯେ କରୋନା କାରଣରୁ ତାଙ୍କ ସରକାର ଅନଲାଇନରେ ପାଠ ପଢ଼ୁଥିବା 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଟ୍ୟାବଲେଟ୍ ଯୋଗାଇ ଦେବେ। ତେବେ ଏହାଦ୍ୱାରା ରାଜ୍ୟର 14,000 ଉଚ୍ଚ ମାଧ୍ୟମିକ ଏବଂ 636 ମଦ୍ରାସା ବିଦ୍ୟାଳୟର ଛାତ୍ରଛାତ୍ରୀ ଉପକୃତ ହେବେ। ତାମିଲନାଡୁରେ ସାମୁଦ୍ରିକ ବାତ୍ୟା ବୁରେଭିର ତାଣ୍ଡବ, ଆଜି ଛୁଇଁବ ସ୍ଥଳଭାଗ। ତେବେ ଭାରତର ଦକ୍ଷିଣରେ ଥିବା ମନ୍ନାର ଉପସାଗରରେ କେନ୍ଦ୍ରୀଭୂତ ହୋଇଥିବା ସାମୁଦ୍ରିକ ବାତ୍ୟା ବୁରେଭି ଆଉ କିଛି ଘଣ୍ଟା ପରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହା ଗତ କିଛି ଘଣ୍ଟା ଧରି ଘଣ୍ଟାକୁ 16 କିଲୋମିଟର ବେଗରେ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ବାତ୍ୟା ଆଜି ସକାଳ ସୁଦ୍ଧା ତାମିଲନାଡୁର ପବନ ଓ କନ୍ୟାକୁମାରୀ ମଧ୍ୟରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ ଓ ସ୍ଥଳ ବିଶେଷରେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରକୁ ବୃଦ୍ଧି ପାଇବ। ଏହାର ପ୍ରଭାବରେ ତାମିଲନାଡୁର ସମସ୍ତ ଜିଲ୍ଲା, କେରଳ ଓ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ଜାରି ରହିଛି। କେତେକ ସ୍ଥାନରେ ପବନର ବେଗ ମଧ୍ୟ ବୃଦ୍ଧି ପାଇଛି। ପାଠକ ବାପପୁଅଙ୍କ ଆର୍ଥିକ କାରବାରର ତଦନ୍ତ ଆରମ୍ଭ କଲା ଇଡି। ତେବେ ପାଠକ ବାପପୁଅଙ୍କ ଆର୍ଥିକ କାରବାର ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ଟଙ୍କା କାରବାର ନେଇ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବ ଇଡି। ମନି ଲଣ୍ଡରିଂ ତଦନ୍ତ ପାଇଁ ଉଭୟ ଇଡି ଓ ଆୟକର ବିଭାଗ ବା IT ବିଭାଗକୁ ଚିଠି ଲେଖିଛି ରାଜ୍ୟ ଭିଜିଲାନ୍ସ। ଆଜିଠାରୁ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। କାନବେରାରେ ଖେଳାଯିବ ପ୍ରଥମ ମ୍ୟାଚ୍। ତେବେ ଅଷ୍ଟ୍ରେଲିଆ ଗସ୍ତରେ ଥିବା ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-1ରେ ହାରିବା ପରେ ଏବେ ପରବର୍ତ୍ତୀ ଲକ୍ଷ୍ୟ ରହିବ ଆଗାମୀ ଟି20 ସିରିଜ୍ ଉପରେ, ଯାହା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ତେବେ ପ୍ରଥମ ଦୁଇଟି ଦିନିକିଆରେ ପରାଜୟ ବରଣ କରିବା ପରେ ମଧ୍ୟ ଭାରତ କାନବେରାରେ ଖେଳାଯାଇଥିବା ଶେଷ ମ୍ୟାଚ୍ ଜିତି ସମ୍ମାନ ରକ୍ଷା କରିଛି। ତେବେ ଆଜି ଖେଳାଯିବାକୁ ଥିବା ଟି20 ସିରିଜ୍ରେ ମଧ୍ୟ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3ଟି ଟି20 ମ୍ୟାଚ୍ ଖେଳାଯିବ। ତେବେ ଏହାପରେ ଟେଷ୍ଟ ସିରିଜ୍ର ପର୍ଯ୍ୟାୟ ଆରମ୍ଭ ହେବ। କ'ଣ ପାଇଁ 42 କୋଟି ଗ୍ରାହକଙ୍କୁ ସାବଧାନ କଲା ଏସ୍ବିଆଇ? ଦେଶରେ ପ୍ରତିଦିନ ସାଇବର ଠକେଇର ଶିକାର ହେଉଛନ୍ତି ଗ୍ରାହକ। ବିଭିନ୍ନ ସାଇବର ଥାନାରେ ରୁଜୁ ହେଉଛି ସଂଖ୍ୟାଧିକ ମାମଲା। ତେବେ ସାଇବର ଠକମାନେ ନୂଆ ନୂଆ ତରିକା ଆପଣାଇ ଗ୍ରାହକଙ୍କୁ କରୁଛନ୍ତି ଶୋଷଣ। ଫେକ୍ ଇମେଲ୍ ଗ୍ରାହକଙ୍କ ପାଖକୁ ପଠାଇ ଅନଲାଇନ୍ ଦ୍ୱାରା ଟଙ୍କା ଉଠାଇ ନେଉଛନ୍ତି। ଏନେଇ ଦେଶର 42 କୋଟି ଗ୍ରାହକଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛି ଏସ୍ବିଆଇ। ତେବେ ଏମିତି କୌଣସି ଇମେଲ୍ ଗ୍ରାହକମାନଙ୍କ ପାଖକୁ ପଠାଯାଉନଥିବା ନିଜେ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ଏସ୍ବିଆଇର କର୍ତ୍ତୃପକ୍ଷ। କ୍ୟାଟ୍ରିନାଙ୍କ ଭଉଣୀ ପ୍ରେମରେ ସଲମାନ। ତେବେ ବଲିଉଡର ବାର୍ବି ଡଲ୍ କ୍ୟାଟ୍ରିନା କୈଫ, ଲକ୍ଷେ ଦିଲର ଧଡ଼କନ କ୍ୟାଟ୍ରିନା। ତାଙ୍କ ଅଭିନୟ ମଧ୍ୟ ସମସ୍ତଙ୍କର ବେଶ୍ ପସନ୍ଦ। ସେ ନିଜର ସୁନ୍ଦରତା ଏବଂ ଚମତ୍କାର ଅଭିନୟର ଯାଦୁରେ ବି ଟାଉନରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ତେବେ ପୂର୍ବରୁ ବଲିଉଡର ଭାଇଜାନ ସଲମାନ ଖାନ କ୍ୟାଟ୍ରିନାଙ୍କ ପ୍ରେମରେ ପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏବେ ସେ କୁଆଡ଼େ ତାଙ୍କ ଭଉଣୀ ଇସାବେଲଙ୍କ ପ୍ରେମରେ ପଡ଼ିଥିବାର ଚର୍ଚ୍ଚା ହେଉଛି। କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନ ସହିତ ମିଶି ଭାରତ ବିରୋଧରେ ଭୟାନକ ଷଡ଼ଯନ୍ତ୍ର ରଚୁଛି ତୁର୍କୀ। ତେବେ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନ ସହ ମିଶି ଭାରତ ବିରୋଧରେ ଭୟାନକ ଷଡ଼ଯନ୍ତ୍ର ରଚୁଛନ୍ତି ତୁର୍କୀ ରାଷ୍ଟ୍ରପତି ରିକେପ୍ ଟାଇପ୍ ଏରଡୋଗାନ। ତେବେ ଗ୍ରୀସର ଜଣାଶୁଣା ପତ୍ରକାର ଆଣ୍ଡ୍ରିଆନ୍ସ ମାଉଣ୍ଟରଲଜିଙ୍କ ପ୍ରକାଶିତ ରିପୋର୍ଟ ଅନୁସାରେ ସିରିଆର ଆତଙ୍କବାଦୀଙ୍କୁ ପଠାଇବା ପାଇଁ ଏରଡୋଗାନ ମୁଣ୍ଡ ଖେଳାଉଛି। ତେବେ କାଶ୍ମୀରକୁ ପଠାଇବା ପାଇଁ ତୁର୍କୀର ଅଧିକାରୀମାନେ ଆତଙ୍କବାଦୀ ସଂଗଠନ ସହିତ ଆଲୋଚନା କରିଛି। ଏଥିପାଇଁ ଜଣକ ପିଛା $2000 ଦେବାକୁ ତୁର୍କୀ ରାଜି ଅଛି ବୋଲି ଆଣ୍ଡ୍ରିଆନ୍ସ ଲେଖିଛନ୍ତି। ଆଜି ରାଜ୍ୟରୁ ସୁସ୍ଥ ହେଲେ 629 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରୁ ଆଜି 629 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବାର ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,14,023 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫ୍ରେଣ୍ଡ, ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।